2 ଇୟର୍ସ ଫଟୋ ଦେଖନ୍ତୁ, ଦେଖି ଦେଖି ପାଖକୁ ନେ। ବାବା।
ମୋବାଇଲ ବିକୁଛୁ? ମୋବାଇଲ କିଏ ବିକେ କି?
ନମସ୍କାର, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର ଏପଟରେ ବହୁତ ବର୍ଷା ହେଉଛି। ତ ଆପଣମାନଙ୍କୁ ଦେଖୁଛି କେମିତି ବର୍ଷା ହେଉଛି। କାଲି ରାତିଠୁ ପୁରା ବର୍ଷା। ଦେଖୁଛି ଆପଣମାନଙ୍କୁ କେମିତି ବର୍ଷା ହେଉଛି, କେମିତି ବର୍ଷା ହେଉଛି। ଆମର ଏପଟରେ ପୁରା ଫୁଲ୍ ହେଇଗଲାଣି ପାଣି। ତ ଦେଖନ୍ତୁ, ଏମିତି ପାଣି ପୁରା ଫୁଲ୍ ହେଇଯାଇଛି। ତ କେମିତି ପୁରା ବର୍ଷା ଢାଳୁଛି ଦେଖନ୍ତୁ। ବର୍ଷା ହେଉଛି ବୋଲି କେମିତି ସମସ୍ତେ ଶୋଇଛନ୍ତି। ଏଠି ପିହୁ, ତା ପୁଅ, ମୋ ଝିଅ କେମିତି ଶୋଇଛି। ତ ଟାଇମ୍ କେତେଟା ହେଲାଣି ଖାଲି ଦେଖନ୍ତୁ, 8:30। ତ ଏମାନେ ଶୋଇଛନ୍ତି, ବର୍ଷା ହେଉଛି ବୋଲିକି ବାହାରକୁ ବାହାରୁନାହାନ୍ତି। ଦେଲେଣି। ତ ମା ଯାଇଛନ୍ତି ପାଣି ଆଣିତେ ଠାକୁରଙ୍କ ପାଇଁ। ତ ପୂଜା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ତ ଆମ ପୁଅ ଉଠି ସାରିଲାଣି, ତା ଦିଦି ଡାକୁଛି, ତା ଦିଦି ଉଠୁନି। ତ ଦେଖନ୍ତୁ, ତା ପାଖରେ ବସିକି କେମିତି କହୁଛି, ଏଇ ଦେଖ, ଏଇ ଦେଖ, ଡାକୁଛି ତା ଦିଦିକି। ଦିଦିକି ଡାକୁଛି, ତା ଦିଦିକି। ଦିଦିକି ଡାକ, ଦିଦିକି ଡାକ ବା, ଦିଦିକି ଡାକ। ଉଠୁନି ଦିଦି, ଡାକ ଦିଦିକି, ଡାକୁନୁ, କହ ଉଠ ଉଠ। ତୁ ପିହୁ ସକାଳୁ ସକାଳୁ ଉଠି କ'ଣ କହୁଛି? ତ କ'ଣ କହୁଛ?
ମୁଁ କହିଲି, ଏ ପୁରା ବର୍ଷା ପାଗକୁ ଟିକେ ମୋର ଚାହା ଦରକାର ହଉଛି।
ଚାହା? ଚାହା ନା କଫି?
ନାଇଁ, କଫିଟା ଟିକେ ସନ୍ଧ୍ୟାବେଳେ ପିଇତେ ଭଲ ଲାଗେ, ଏବେ ସକାଳେ ଚାହା ପିଇତେ ଭଲ ଲାଗେ।
ହ୍ୟାଲୋ।
ଯାଉଛି ଟିକେ ବ୍ରସ୍ କରିଦେଇକି ତମ ହାତରୁ ଚାହାଟା ପିଇ।
ମୁଁ ଚା କରିକି ଦେମି।
ମୋ ଦେଇ ହାତର ଚାହାଟା ବଢ଼ିଆ, ପୁରା ବହୁତ ସୁନ୍ଦର ଲାଗେ ମୋତେ, ସବୁଠୁ ଟେଷ୍ଟି। ତ ଆପଣମାନଙ୍କୁ ବି ଦେଖେଇବି ଚାହା, ପୁରା ବ୍ରସ୍ କରିସାରେ ପିଇବି।
ତ ଦେଖନ୍ତୁ, ଇଏ ଭାଇ ଭଉଣୀ କେମିତି ବଦମାସି ହେଉଛନ୍ତି। ଉଠି ପଇଲେ ଏବେ। କୁନି ପୁଅ ଦେଖ, କୁନି ପୁଅ ଡାକିମି ଯଦି ଶୁଣି ନବ। ନା, କୁନି ପୁଅ ଦେଇ ଦେଇଛି ମୁଁ ଟିକେ, ସେ କୁନି ପୁଅ ଡାକିବି ଯଦି ଉଠି ପଡ଼ିବ। କୁନି ପୁଅ, କୁନି ପୁଅ, ଏଇ କି କୁନି ପୁଅ, ତମ ନାଁ କୁନି ପୁଅ? କୁନି ପୁଅ।
ମୋ ବାପା।
ବର୍ଷା କେମିତି ହଉଛି? ତୁ ବର୍ଷାକୁ ଯିବୁ କି? ହେଲା, ସେଇଠି କ'ଣ ବସେଇବ ନା? ହଁ, ସେଇଠି କ'ଣ କରିବ? ଡଙ୍ଗା ବସେଇବ। ଅନନି, ମତେ ଟିକେ ଅନନି ତ। ଡଙ୍ଗା ବସେଇବ, କେମିତି ଡଙ୍ଗା ବସେଇବ ଟିକେ କୁହନି। ଏଇଭଳିଆ ବସିକି ବସେଇବ। କୋଉ ଡଙ୍ଗା ବସେଇବ? କେତେ ବଡ଼ ଡଙ୍ଗା? ଏଡ଼େ ବଡ଼ ଡଙ୍ଗାଟେ ବସେଇବ। ହଁ, ଡଙ୍ଗା ବସେଇକି କ'ଣ କହିବ? କେମିତି ନାଚ? ଟିକେ ନାଚିଦେଲ, ଟିକେ ନାଚିଦେଲ। ଏ କାଲି ଯୋଉ କି ଗୀତରେ ନାଚୁଥିଲ? କି ଗୀତ? ହଁ, ମ୍ୟାଜିକ୍ ଭଳିଆ ନାଚନ ଟିକେ, ନାଚନ ଟିକେ, ନାଚନ ଟିକେ। ଏ ଦିଦି ଯେମିତି, ଦିଦିର ତମର ଯେମିତି କାଲି ରାତିରେ ନାଚୁଥିଲ, ନାଚ ଟିକେ। କେମିତି ନାଚୁଥିଲ? ଏମିତି ଏମିତି। ଚାଲ ଚାଲ, ବ୍ରସ୍ କରିବା ଚାଲ। ତ ଦେଖନ୍ତୁ କେମିତି ତ ବର୍ଷା ହେଉଛି। ତ ପାଗ ପୁରା ମାନେ କେମିତିଆ କରିଦେଇଛି ଯେ ଇଚ୍ଛା ହେଉନାହିଁ ଘରୁ ବାହାରିତେ। ମାଇ ଗଡ୍।
କ'ଣ ଚାଲିଛି ଏଠି ମାଉସୀ ପୁତୁରାଙ୍କର? କ'ଣ ଚାଲିଛି? ବାବା, କ'ଣ ହଉଛି? ବାବା, କ'ଣ ହଉଛି? ଧେଇ ଦେଇ ହଉଛି ସକାଳୁ ସକାଳୁ, ସକାଳୁ ସକାଳୁ ଧେଇ ଦେଇ ଯାଉଛି।
ମତେ ଚିହ୍ନିଛୁ? ବଦମାସ ହଉଛୁ କ'ଣ? ଖାଇବୁ ମାଡ଼।
ତ ଏଇଠି ମୋ ମା ଦେଇ, ମୁଁ ଯାଉଛି ବ୍ରସ୍ କରିବି, ମୋ ପାଇଁ ସ୍ପେଶାଲ ଚାଟେ ବସାଅ।
ଓକେ।
ଠିକ୍ ଅଛି, ତ ଆପଣଙ୍କ ପୁଅକୁ ନେଇଯାଆନ୍ତୁ, ମୁଁ ତମ ପାଇଁ ସ୍ପେଶାଲ ଚା କରିଦେବି।
ଓକେ। ଧନ, କ'ଣ ସକାଳୁ ସକାଳୁ କହୁଛୁ ଲୋ? କ'ଣ କହୁଛୁ? ମୋବାଇଲ ବିକୁଛୁ? ମୋବାଇଲ କିଏ ବିକେ କି? ବାବା ବିକେ ମୋବାଇଲ। ଏବେ ତୁ ବିକିବୁ ମୋବାଇଲ? ଏଇ ମୋବାଇଲଟା କେତେ ଟଙ୍କା? କେତେ? 40 ଟଙ୍କା। 40 ଟଙ୍କାରେ ମୋବାଇଲ କିଏ ନେବ ଜଲ୍ଦି ଜଲ୍ଦି? ହାଁ, 100। ହଉ, 100 ଟଙ୍କାରେ ଆମର ମୋବାଇଲ ମିଳୁଛି। ଯେଉଁମାନେ ନେବେ ନିହାତି କମେଣ୍ଟସ୍ ଜଲ୍ଦି ଜଲ୍ଦି କରନ୍ତୁ, ମୁଁ ଆପଣମାନଙ୍କ ଆଡ୍ରେସରେ ପଠେଇଦେବି। ଆପଣମାନେ ବି ଆସିବା, ହଁ, ଯାଜ୍ଞସେନୀ ମୋବାଇଲ ସପ୍କୁ ଆସିବେ। ନ ଆସିପାରିଲେ ବି ମୁଁ ପଠେଇଦେବି, କାରଣ 100 ଟଙ୍କାରେ ଯେତେବେଳେ ମିଳୁଛି।
ଧନ, 100 ଟଙ୍କାରେ ବିକ୍ରି କରୁଛ? ହଁ।
କେତେ ଲାଭ ମିଳୁଛି ଆପଣଙ୍କୁ? ବହୁତ ଲାଭ ହେଉଛି ନା? ମୋତେ ଗୋଟେ ଦବ ନା?
ହଉ, ତମର ସେଇ ପଇସାରେ ବିକ୍ରି କରିସାରିଲା ପରେ ସେଇ ପଇସାରେ କଣ ଖାଇବ?
କ'ଣ ଖାଇବ? ଖାଲି ଚକୋଲେଟ? ଆଉ କ'ଣ ଖାଇବ?
ଆଉ କଣ କରିବ?
ଆଉ ତମେ ଭୁବନେଶ୍ୱର ଗଲେ କ'ଣ ଖାଅ କହିଦେଲ ସମସ୍ତଙ୍କୁ। କ'ଣ ଖାଅ, ତମ ଫେଭରାଇଟ୍? କ'ଣ ଖାଅ? ମାମା ଖାଇବ। ହଉ, ମୋମୋ ଖାଇବା ଚାଲ। ଯେଉଁମାନେ ମୋବାଇଲ ନେବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ଯାଜ୍ଞସେନୀ ସପ୍ କରିଛି ଗୋଟେ, ଆସନ୍ତୁ। ମା ଝିଅ
କଣ ଝଗଡ଼ା କରୁଛୁ ମୋ ସହିତ?
ଦେଖନ୍ତୁ ଝିଅ କେମିତି ମାମା ସହିତ ଝଗଡ଼ା କରୁଛି।
ବ୍ରଶ କରିବୁ, ଚାଲ। ବାଡ଼ି।
ଧନ, ତାକୁ ଧରନି, ପଡ଼ିଯିବ, ପଡ଼ିଯିବ।
ବ୍ରଶ କରି କିଛି ଖାଇବା।
ପଡ଼ିଯିବ, ପଡ଼ିଯିବ।
ଉଠିକେ, ଉଠ, ଉଠ।
କୁନି ପୁଅ ଧନି, ପଡ଼ିଯିବ।
ଉଠ।
ଦେଖନ୍ତୁ କେମିତି ହଉଛି ଜିଦ୍ଦି କରା ଛୁଆଟା।
ଗୋଟେ ବାଡ଼ି ଆଣେ, ବାଡ଼ି ଆଣିବି ନା ଆଣିବି? ଆଁ, କଣ କଣ କହିଲୁ? କଣ କହିଲୁ ମତେ? କହିଲୁ ମତେ ଭଲ ପାଉନି ନା? ମୁଁ ତତେ ଭଲ ପାଇବିନି, ମାଉସୀ କି ଭଲ ପାଇବି। ନା ଲୋ, ମୋ ଗେଲାକୁ ମୁଁ ଭଲ ପାଇବିନି ନା? ମୋ ଗେଲା ଗୋଟେ ବୋଲି ଗେଲା।
ନା ନା, ମତେ ଭଲ ପା, ତାକୁ ଭଲ ପାନି ଆଉ।
ମୋ ଗେଲା ସିଏ।
ନା ନା।
ଲୋ।
ନା ନା, ତାକୁ ଭଲ। ବଦମାସ ହଉଛି ଗୋଟେ, ପାଠ ସାଠ ନାହିଁ। ସକାଳୁ ଉଠିକି ସ୍କୁଲ ଯାଇନି, ବର୍ଷା ହଉଛି ବୋଲି ବଦମାସ ହଉଛି।
ଗେଲା।
ଭଲ ଛୁଆ ନାହିଁ ଆମ ଝିଅ, ଆଉ ଭଲ ଛୁଆ ନାହିଁ। ତାକୁ ଆଉ କେହି ଭଲ ମାମା କହିବେନି, କେହି ଆଉ ଭଲ ଝିଅ କହିବେନି।
ଉଠ, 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 ବ୍ରଶ କରିବୁ ଚାଲ। ଏଇ ଚିନଚୁ ନା ପିଟା।
ପୁଣି ପୁଣି ଦିଟା ପିଟା ହବ, ପୁଣି ଦିଟା ପିଟା ହବ।
ପିଟା ହବ, ପିଟା ହବ। ଉଠ, ଉଠ, ଉଠ। ମୁଁ କୁଆଡ଼େ ପଳେଇବି? କୁଆଡ଼େ ପଳେଇବି?
କୁଆଡ଼େ ପଳେଇଗଲ ମା ଦେଇ? ହେଇ, କୁଆଡ଼େ ପଳେଇବ? ସବୁବେଳେ କହିବ ପଳା।
ମୁଁ କୁଆଡ଼େ ପଳେଇବି? ମୁଁ କୁଆଡ଼େ ପଳେଇବି?
ଓ ବିଛୁଆତି, ବିଛୁଆତି ଭଳିଆ ହଉଛି। ବିଛୁଆତି, ବିଛୁଆତି, ବିଛୁଆତି ରାଗିକି ଶୋଇଛି। ଏବେ ଉଠିବ ଆମ ବିଛୁଆତି, ବ୍ରଶ କରିବ। ଧନ, କୁନି ପୁଅ ବଇଛି ବା, ବାଜା ବଜଉଛି ଏଠି ବସିକି।
ଉଠ, ଉଠ, ଉଠ। କଣ କହିମି ଧନ? ସରି କହିମି।
ହଉ, ଆଉ ଏତେ ରାଗିନି, ଫୁଲେଇ ହନି ଆଉ ଏତେ।
ହଉ ହଉ ହଉ, ସରି, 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 ସରି।
ଏଠି କ'ଣ ଚାଲିଛି? ମୋ ଦେଇ ଦେଖନ୍ତୁ, ଏଠି ମୋ ପାଇଁ ସତରେ ସତରେ ପୁରା ଚାହା କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ତ ମୋ ଦେଇ ଚାହାଟା ପୁରା ସ୍ପେଶାଲ ଲାଗେ ମୋତେ ସବୁବେଳେ। ସେ ମୋ ପାଇଁ ଟିକେ ଟିକେ ଚାହା ଯେତେବେଳେ ଚାହିଁଲେ କରେ। ତାକୁ କିନ୍ତୁ ଏତେ ଚା ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ପସନ୍ଦ ଚା। ଦେଖନ୍ତୁ, ଚାହା କରୁଛି। ୱାଓ, ଖାଲି ଏଇ ବର୍ଷା ପାଗକୁ ଦେଖନ୍ତୁ ବର୍ଷା କେମିତି ହେଉଛି, ତା ପାଖକୁ ଏଇ ଚାହା, ଗରମ ଗରମ ଚାହାର ମଜା ନେବ, ଓ ବଢ଼ିଆ ଟେଷ୍ଟ। ତ ଚାଲନ୍ତୁ ଚାହା ପିଇଦେବା।
ଆମେ ଏବେ ଗାଧେଇକି ଆସିସାରିଲୁଣି। ତ ବର୍ଷା ତ ହେଉଛି, ବର୍ଷା ଜମା ବି ଛାଡ଼ୁନାହିଁ। ତ ଆମେ ସବୁ ଗାଧେଇକି ଆସିସାରିଲୁଣି। ତ ଝିଅକୁ ଅନ୍ନ କେମିତି ଗେଲ ହେଉଛି ମୋ ସହିତ।
କି ଡାନ୍ସ
ଗେଲା, ତୁମେ ଆଜି କ'ଣ ଖାଇବ?
ଆଜି ଚିକେନ ଖାଇବି।
ଚିକେନ ଖାଇବ?
ଚିକେନ ଖାଇବ।
ତ ସେଦିନ ପା ଚିକେନ ଖାଇଥିଲ, ଆଜି ଚିକେନ ହବନି। ଆଜି ମଛଲି, ମଛଲି ଜଲକି କହିଲ, ମଛଲି ମଛଲି ଜଲକି ଟିକେ କହିଦେଲ।
କହ, ରାଇମ୍ସ କୁହ, କୁହ।
ସିଏ ଆଜି କହିବ ଚିକେନ ହ୍ୟାନ୍ କି ରାନୀ ହେ।
नहीं नहीं, मछली जल की
मछली ଜଲ କି
କୁହ।
ରାଇମ୍ସ କହିଦେଲେ ସବୁ ଆଣ୍ଟି ମାନେ ତମକୁ ଚକୋଲେଟ ଦେବେ।
କୁହ, ମୋ ମାଟା ପା କୁହ ତ। ମଛଲି କହୁନା, ତାର ମନ ନାହିଁ ଜମା।
ଜିଦ୍ଦି, ଜିଦ୍ଦି।
କହୁନାହିଁ। ତାକୁ ଗୋଟେ ମାଡ଼ ବସିଲେ ହିଁ ସେ କହିବ, ନ ବସିଲେ ସେ କହିବନି କିଛି। ପଳା, ରାଗିଗଲା, ରାଗିଗଲା, ରାଗିଗଲା। ଦେଖନ୍ତୁ, ରାଗିକି କୁଆଡ଼େ ଗଲାଣି।
ଆଜି ଦିନ ସାରା ଖାଲି ସେ ରାଗୁଛି।
ଦେଖନ୍ତୁ।
ମୁଁ ତ ଏବେ ଗାଧେଇକି ଆସିଲି ଆଉ ମୋ କୁନି ପୁଅକୁ ତ ମୁଁ ଗାଧେଇ ନାହିଁ। ମୁଁ ତ କିଛି କରିପାରିବିନି, ମୋତେ ଏଇ ନ କଲେ ମୁଁ କିଛି ଏଇନା କରିପାରିବିନି। ଦେଖନ୍ତୁ, ମୋ ହାତ ତ ବନ୍ଧା ହେଇକି ରହିଛି, ଯେମିତି ଜେଲରେ ଅଛି ସେମିତି। ମୋ ବାବାକୁ ବି ଆଜି ପୁରା ଥଣ୍ଡା ହେଇଯାଇଛି, ରାତି ସାରା କାଶୁଛି ଖାଲି, ଥଣ୍ଡା ହେଇଯାଇଛି।
ଗାଧେଇ ସାରିଲା ପରେ ଯୋଉ ଥଣ୍ଡା ଲାଗୁଛି, ଇଚ୍ଛା ହଉଛି କମ୍ବଳ ଭିତରେ ପଶିକି ରହିତେ।
ତା ସହିତ ଆଜି ଆମର ଚିକେନ ହେଇଛି। ତ ବର୍ଷା ପାଗକୁ ଚିକେନ ଝୋଳର ସୁପ୍ଟା ପିଇବୁ, ଯୋଉ ମଜା ଆସିବ।
ସତରେ ଚିକେନ ହବ?
ସତରେ ବା।
ସତରେ?
ମିଛରେ ହଉଛି?
ମୁଁ କହିଲି ବାପା ମାଛ ଆଣିବା କଥା କହୁଥିଲେ।
ମାଛ ନୁହେଁ, ଚିକେନ।
ପୁଣି ଆଜି ଚିକେନ?
ମୋ ମା ଆଜି ମାଛ ଖାଇଥାନ୍ତା ଯେ, କିନ୍ତୁ ବାପା କହିଲେ ଚିକେନ ନେଇଯା, ପାଗଟା ବଢ଼ିଆ କରିଛି।
ମୁଁ ଭାବୁଛି ମିଛରେ ବୋଧେ କହୁଛୁ, ଝିଅକୁ ବୋଧେ ମିଛରେ କହୁଛୁ ଚିକେନ ହବ।
ନାଇଁ ନାଇଁ, ସତରେ ଚିକେନ। ହଉ, ମିଛ କି ସତ ଦେଖେଇଦବ ମା ରାନ୍ଧିଲା ବେଳେ ଆଉ ଜାଣିବେ ଆଉ ନାଇଁ କି?
ସେଦିନ
ଏତେ ପର୍ଯ୍ୟନ୍ତ ଆକ୍ଚୁଆଲି ବାପା ଆସିନାହାନ୍ତି, ଆମକୁ ଫୋନରେ କହିଛନ୍ତି ଚିକେନ ଆଣିବାକୁ ତ।
ମୁଁ ବି ଜାଣିନାହିଁ, ମୁଁ ଗାଧେଇତେ ଯାଇଥିଲି, ମୁଁ ବି ଜାଣିନାହିଁ ଯେ ଚିକେନ କି ମାଛ।
ତ ଆମେ ପ୍ରଥମରୁ ଆଜି କହୁଥିଲା ମାଛ ବୋଲି, ତାପରେ ବାପା କହିଲେ ଚିକେନ ନେବା ପାଇଁ। ଆଣିଲେ ଜଣା ପଡ଼ିବ ଚିକେନ କି ମାଛ। ଏତେ ଯାଏଁ ଘରକୁ ବି ଆସିନି।
ମୁଁ ଭାବୁଛି ମାଛ, ଯୋଉ ଝିଅକୁ କହିବା ପାଇଁ କି ଝିଅ ଚିକେନ ଭଲ ପାଏ, ମାଛ ଭଲ ପାଏନି ଏତେ, ତ ମୁଁ କହିଲି କି ମାଛ ପାଇଁ କୁହାହଉନି, ତାକୁ ଚିକେନ କୁହାହଉଛି। ତ ମୁଁ ବି ଜାଣିନାହିଁ। ତ ଆସନ୍ତୁ, ଆସିଲା ପରେ ଜଣାପଡ଼ିବ କି ମାଛ କି ଚିକେନ। ତ ଚାଲନ୍ତୁ, ଏବେ ପୁଅକୁ ତ ମାଲିସ କରିବି। ତ ମାଲିସ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ପ୍ରେସର କୁକରରେ ଆଜି ରୋଷେଇ ହେଇଛି, କାହିଁକିନା ଝୋଳ ପୁରା ଗରମ ଗରମ ଖାଇବା। ତ ଦେଖନ୍ତୁ, ବାହାରିବ ଏବେ। ତ କେମିତି, ୱାଓ, କି ବାସ୍ନା! ଆଃ। ତ ଦେଖନ୍ତୁ, ଏବେ ଢାଙ୍କଣା ମାରିଗଲା, ଚିକେନ ପୁରା ରେଡି। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଦେଖନ୍ତୁ, ମୋ ଝିଅ କ'ଣ ଗେଲା, କ'ଣ ଖାଇ ଏପଟ ପଟା ନା ଅନା ଅନା, ଏପଟକୁ ନା। ତ କ'ଣ ଖାଇବୁ? ଚିକେନ ଖାଇବୁ? ହଁ, ତତେ ଜିଆ ଯିବନି।
କିଏ ଦବ?
ହୁଁ? ଆଇ ଦବ ନା, ଆଇ ଦବନି ତମକୁ। ମାଇଲୋ ମାଇଲୋ ଲୋ, ମାଇଲୋ ଲୋ, ମାଇଲୋ ଲୋ। ତ ଦେଖ ପୁର। ତ ତୁ ଫାଇନାଲି ଚିକେନ ଖାଇବୁ? ହଁ, କେମିତି ଖାଇବୁ?
କ'ଣ ରେଡି ହେଇଗଲା ଚିକେନ? ରେଡି ହେଲା, ମତେ ଦବ? ହଁ, ମାମା ଖୁଆଇଦେବେ, ଖାଇଦିଅ। ନା, ନିଜେ ଖାଆନ୍ତିନି। ପଚାରିଲୁ ସମସ୍ତଙ୍କୁ, ନିଜେ ଖାଉଛନ୍ତି ନା କାହାର ଛୋଟ ମାରିଲେ ଛୋଟ ପିଲାମାନେ।
ଗରମ ହେଇଛି ନା? ମୁଁ କହୁଛି ନା, ମୁଁ ନିଜେ ଖୁଆଇଦେବି ବୋଲି ସିନା।
ମାମା ଖୁଆଇଦବ, ଗରମ ଲାଗିବନି।
ବଢ଼ିଆ ଲାଗିବ।
ମୋ ଧନରେ ଦେଖନ୍ତୁ, କେଡ଼ିକି ଟ୍ରେଟେ, ଛୋଟ ଟ୍ରେଟେ। ସେ ସବୁବେଳେ ନିଜେ ଖାଇବ, ଏତିକି ଏତିକି ଖାଇବ।
ବଦମାସି ହବ।
ସେଇଟା କରାଟ ତୋର ଧନ। କ'ଣ ସେଇଟା? ସେ ସେଇଟାକୁ ପୁଟ କହୁଛି, କହିବ କଡ଼କଡ଼ିଆ। ଧନ, ଏଇଟା କ'ଣ ଲୋ?
ଗୋଟେ ଖାଇଲୁ, ଖାଇଲୁ।
ସେ ସବୁବେଳେ ତ ଚିକେନର ଏଇ ପିସ୍ଟା ହିଁ ଭଲ ପାଏ। ହଉ, ଖାଇଦିଅ ଧନ। ଅଜା ଖାଇଦେଲେ। ହଉ, ଖାଇଦିଅ। ବାବା, ତୁ ଖାଇବୁ ନା ଚିକେନ ବାବା? ହଁ, ତୁ ସେଇ ତକିଆ ଖା।
ଦେଖନ୍ତୁ, ଆମେ ସବୁ ଆସିକି ଖାଇସାରିକି ଶୋଇଲୁ। ତ ଆମେ ମା ଝିଅ ଗୋଟେ ପଟରେ, ସିଏ ମା ପୁଅ ଗୋଟେ ପଟରେ। ତ ଖାଇସାରିକି ଯେ ବର୍ଷା ପାଗରେ ଶୋଇବାଟା ଯେଉଁ ମଜା,
ସେ ମଜା ଆଉ କୋଉଦିନ ନାହିଁ।
ଖାଇସାରିକି ମାନେ ବର୍ଷା ହଉଛି ଏପଟେ ଆମର ତ, ବର୍ଷା ପୁରା ଢାଳୁଛି ଯେ ସକାଳୁ ରାତି ଭଳିଆ ଲାଗୁଛି, ନାଇଁ କି? ଲାଇଟ୍ଟା ଅଫ୍ କରିଦେବୁ, ଆମେ ଶୋଇପଡ଼ିବୁ, ନାଇଁ କଣ?
ଝିଅ ବି ଖାଇକି ଆସିଲା ଝିଅ।
ବାବା, ମୁଁ ଦେଖୁଛି ଆରଥର ହୋଲି ଫଟୋ ହେଲା, ଫେସବୁକରେ ଆଇଲା 2 ଇୟର୍ସ ଫଟୋ। ଦେଖନ୍ତୁ, ଦେଖି ଦେଖି ପାଖକୁ ନେ। ବାବା ବାବା ବାବା, କଣ ହେଇଛି? ଓହୋ, ତା ବାବା ଫଟୋ ଦେଖନ୍ତୁ। କଣ ହେଇଛି ବାବା?
ତ ଦେଖନ୍ତୁ, ସେ କେମିତି ତା ବାବା ଫଟୋ ଦେଖିବ ବୋଲି କେମିତି
କୋଉଟା ତ ବାବା କହିଲି?
ତ ଦେଖ।
କୋଉଟା ତ ବାବା କହ।
କହିଦେ ଧନ, ଦେଖେଇକି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେ ତମ ବାବା ଫଟୋ।
ସେଇଟା ମୋ ଭାଇ। ଆଉ କ'ଣ? ତୁ ନାଉ, ତୁ କୁନିଟେ ହେଇଥିଲୁ, ଡରୁଥିଲୁ, ଆମେ ରଙ୍ଗ ଖେଳିଥିଲୁ। ଆଚ୍ଛା, ଶୋଇପଡ଼ିବା, ପଛରେ ଉଠିକି ଦେଖିବା।
ହଁ, ତୁମେ ଅଛ ପା ସେଇ, ତମକୁ ମୁଁ ଧରିଛି, କାଖରେ ଧରିଛି। ହଁ, ମୁଣ୍ଡରେ ବସିଛ, ମୁଣ୍ଡରେ ହୋଲି ଲାଗିଛି। ମୋର ବି ହୋଲି ଲାଗିଛି। ହଁ।
ହଉ, ଶୋଇପଡ଼ିବା।
ସମସ୍ତେ ହୋଲି ଖେଳିବ ତ ଏଥର, ପଚାରିନି।
ଏଇଟା କି? ଏଇଟା କି? ଏଇଟା କି? ଏଇଟା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି, ତ ଆମର ପୁରା ପାଣି ଫିଲଅପ୍ ହେଇଯାଇଛି, ପୁରା ଗଢ଼ିଆ ହେଇଯାଇଛି।
ବର୍ଷା ବି ଟିକେ ଟିକେ
ତ ବର୍ଷା ପୁରା ଥଣ୍ଡା ଲାଗୁଛି, ଏମିତି ଶୀତ ଦିନ ବି ଏତେ ଥଣ୍ଡା ଲାଗିବନି। ଦେଖନ୍ତୁ, ଆମର ଏଇଠି ପୁରା କ'ଣ ପୋଖରୀ ହେଇଛି, କିଏ ମାଛ ଧରିବା ଆସନ୍ତୁ, ପୁରା ପୋଖରୀ। ଏଇ ମା ଝିଅ ହଁ, ତୁ ଟିକେ ଆଗେ ଯାଇକି ଗାଧେ।
ଭଲ ପାଣି ଗୋଟେ ଗାଧେଇ ପଡିବ।
ମୋ ଝିଅ ଭାଇ ସକାଳୁ କହୁଥିଲା, ମୁଁ ଏଇ ଗଡ଼ିଆରେ ଗାଧେଇବି।
ଧନ, ଗାଧେଇବୁ? ଧନ, ଗାଧେଇବୁ ନା? ଆମ ଗଡ଼ିଆରେ ଗାଧେଇବୁ ନା ମାଛ ଧରିବା? ମାଛ ଧରିବା କି? ମାଛ ଧରିବା, ମାଛ ଧରିବା। ହଉ, ଚାଲ ଚାଲ, ଡେଇଁବା, ମାଛ ଧରିବା। କିଏ ଡେଇଁବ? ମାମା ଦିଦି ପଟେ।
ସକାଳୁ କଣ ବସିବି ବୋଲି କହୁଥିଲା?
ବୋଟ୍ ବସିବ, ବୋଟ୍। ତ ହଉ, ଆମର ଏବେ ଆମ ମାମା ଏବେ ଯିବ, ଆମ ମାମା ଯିବ, କୋଉ ମାଛ ଧରିକି ଆଣିବ ମାମା?
ବଡ ବଡ କୋଉ ଅଛି।
କୋଉ ମାଛ ଧରିକି ଆଣିବୁ?
ମତେ ଜାଣିନି କୋଉ ମାଛ କଣ।
ଆରେ, କୋଉ ମାଛ କ'ଣ ମୁଁ ତତେ କହିବି, କୋଉ ମାଛ ଧରିକି ଆଣିବୁ। ଯିବୁ ନା ଦେଖି ଯିବ। ଫାଇନାଲି ଆମ ମାମା ଏବେ ଯିବେ ମାଛ ଧରିବା ପାଇଁ, ତ ଚାଲ।
ଏ ମୁଢି ପକେଇଛି, ମାଛ ଖାଇଦେବେ।
କଣ?
ତ ଫ୍ରେଣ୍ଡସ୍, ବହୁତ ଶୀତ ଲାଗୁଛି ଏଇଠି। ଆମେ ଦେଇ, ମୁଁ, ଝିଅ, ଆମ ମାମା, ଆମେ 4ଟା ବେଳେ ହେଲେ ତ ଆମେ ଏଇଠି ବୁଲୁ। ତ ଆଉ କ'ଣ କରିବ? ଦେଇ ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବ, ଆଉ ଆଗକୁ ଯାଇପାରିବୁନି। ତ ଆମେ ସନ୍ଧ୍ୟା ହେଲେ ଜାଣିଛନ୍ତି, ଛୋଟ ଛୋଟ ବ୍ଲଗ୍ ହେଉଛି, ଆପଣମାନଙ୍କୁ ସନ୍ଧ୍ୟା ଯାଏଁ ବ୍ଲଗ୍ଟି ଦେଖାଉଛି ସେ। ତ କ'ଣ ବ୍ଲଗ୍ ଏଇଠି ଏଣ୍ଡ କରିବ ନା ଆଗକୁ ଯିବ?
ତ ଆଗକୁ ମୁଁ ସନ୍ଧ୍ୟା ଦେବି ତ।
ସନ୍ଧ୍ୟା ଦେବ, କରିହବ କି ନାହିଁ କୁହ, ନହେଲେ ଏଇଠି ଏଣ୍ଡ କରିଦେବା। ତ ଫ୍ରେଣ୍ଡସ୍ ମାନଙ୍କୁ କାହିଁକି କହିକି ରଖିବା କ'ଣଟା?
ନା ନା ନା, ଗେଣ୍ଡାକୁ ମାଡ଼ି ପକେଇଲା।
ମାଡ଼ି ପକେଇଲା, ଗେଣ୍ଡାକୁ ମାରିକି ଚପା କରିଦେଲୁ। ଏତେ ବଡ଼ ପାପ ଦେଇ କରିପାରିଲୁ?
ଜେଲରେ ଚକି ପିସିବୁ।
ଜେଲ୍ ଯିବି।
ଗେଣ୍ଡା ମାରିବାରୁ ଜେଲ୍ ଯିବେ କିଏ?
ଏଇ ମୁଁ ଗଲେ ମୋ ଝିଅକୁ କିଏ ସମ୍ଭାଳିବ? ତୁ ସମ୍ଭାଳିବୁ ତ?
ହଁ, ଆଉ ଗୋଟେ ନାନା ଅଛି, ଆଉ ମୁଁ ତା ଦିଦି ଅଛି, ସମ୍ଭାଳି ଦେବୁ। ତୁ ଟିକେ ଜେଲ୍
ଧନ, ତୁ ରହିବୁ? ଧନ, ତୁ ରହିବୁ?
ତ ମାମା ଯେହେତୁ ଗେଣ୍ଡା ମାରିଛି, ତାକୁ 10 ବର୍ଷ କାରାଦଣ୍ଡରେ ଜେଲ୍ ଯିବାକୁ ପଡ଼ିବ। ଆଉ କ'ଣ କହୁଛ? କାରଣ ମୋ ହାତ ବିନ୍ଧୁଛି, ଗୋଟେ ହାତରେ ଧରୁଛି ନା ମୋବାଇଲଟା, ଭଲ ଲାଗୁନି। ତ ସିଏ ତ ତା ଝିଅ, ଛୋଟ ଝିଅ ଶୋଇକି ଅଛି, ଦେଖନ୍ତୁ ଆଖିକୁ। ଆଉ ଏଇନା ତା ମାଆର କାଖ ଓହ୍ଲେଇବନି, ମୋତେ ଏଇ ମୋବାଇଲ ଧରିବାକୁ ପଡ଼ିବ, ବ୍ଲଗ୍ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ କହୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି।
ହଉ, ଏବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ବ୍ଲଗ୍ ଲାଗିଲେ, ଭଲ ଲାଗିଲେ ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଭଲ ଲାଗିଲେ? ରହୁଛୁ।
ରହୁଛୁ, ଜଗନ୍ନାଥ।
ବାଏ ବାଏ। ଜୟ ଜଗନ୍ନାଥ।